Welcome to Utkal School. +2 second year ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଆଜି ଆମେ ଏହି କ୍ଲାସ୍ରେ କେନ୍ଦ୍ର ତାଲିକା କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। କେନ୍ଦ୍ର ତାଲିକା କ'ଣ 3 ମାର୍କ ପ୍ରଶ୍ନର ଏହା ହେଉଛି ଉତ୍ତର। ବୋର୍ଡ଼ ପରୀକ୍ଷାରେ କେନ୍ଦ୍ର ତାଲିକା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଉତ୍ତରକୁ ଲେଖିବ। ବୁଝିପାରିଲ? ନେକ୍ସଟ ଦେଖ ଦୋସ୍ତ, ବୋର୍ଡ଼ ପରୀକ୍ଷାରେ କେନ୍ଦ୍ର ତାଲିକା କ'ଣ 3 ମାର୍କ ଆସିଥାଏ, କେନ୍ଦ୍ର ତାଲିକା କ'ଣ 2 ମାର୍କ ମଧ୍ୟ ପ୍ରଶ୍ନ ଆସିଥାଏ। କେନ୍ଦ୍ର ତାଲିକା କ'ଣ 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ, କିମ୍ବା କେନ୍ଦ୍ର ତାଲିକା କ'ଣ ଯଦି 2 ମାର୍କ ପ୍ରଶ୍ନ ପଡ଼ିଲା ଏହି ଗୋଟିଏ ଉତ୍ତରକୁ ଲେଖିବ। ବୁଝିପାରିଲ? କେନ୍ଦ୍ର ତାଲିକା କ'ଣ 3 ମାର୍କ ପ୍ରଶ୍ନର ଏହା ହେଉଛି ଉତ୍ତର। ଏହି କ୍ଲାସ୍ରେ ମୁଁ ଏହି ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝାଇଦେବି, ଯଦ୍ୱାରା ତୁମକୁ ଘୋଷିବାକୁ ପଡ଼ିବ ନାହିଁ। ବୁଝିପାରିଲ? ତୁମେ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଉତ୍ତରକୁ ପ୍ରାକ୍ଟିସ୍ କର। ବାସ୍, ତୁମର ଏତିକି କାମ। ଏବଂ କ୍ଲାସ୍କୁ ଦେଖ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କର ନାହିଁ। ଓକେ, ନାଉ ଆମ ଭାରତ ସମ୍ବିଧାନରେ ଟୋଟାଲ 12ଟି ଅନୁସୂଚୀ ରହିଛି। ସପ୍ତମ ଅନୁସୂଚୀରେ କ'ଣ ରହିଛି? ସପ୍ତମ ଅନୁସୂଚୀରେ କ୍ଷମତାକୁ 3 ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ସପ୍ତମ ଅନୁସୂଚୀରେ କ୍ଷମତାକୁ 3 ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ'ଣ? କେନ୍ଦ୍ର ତାଲିକା, ଆଉ ଗୋଟିଏ ହେଉଛି ରାଜ୍ୟ ତାଲିକା ଏବଂ ଆଉ ଗୋଟିଏ ହେଉଛି କ'ଣ? ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ 100ଟି ବିଷୟ ରହିଛି, ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ ଯେଉଁ 100ଟି ବିଷୟ ରହିଲା, ଏହି 100ଟି ବିଷୟ ଉପରେ ଭାରତର ପାର୍ଲାମେଣ୍ଟ ଆଇନ ତିଆରି କରିଥାଏ। ରାଜ୍ୟ ତାଲିକାରେ ଯେଉଁ କେତୋଟି 61ଟି ବିଷୟ ରହିଲା, ସେହି ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନସଭା ବା ରାଜ୍ୟର ବିଧାନମଣ୍ଡଳ ଆଇନ ତିଆରି କରିଥାଏ। ଏବଂ ଯୁଗ୍ମ ତାଲିକାରେ ଯେଉଁ 52ଟି ବିଷୟ ରହିଲା, ଯୁଗ୍ମ ତାଲିକାଭୁକ୍ତ 52ଟି ବିଷୟ ଉପରେ ଉଭୟ ଭାରତର ପାର୍ଲାମେଣ୍ଟ ଓ ରାଜ୍ୟର ବିଧାନସଭା ଆଇନ ତିଆରି କରିଥାନ୍ତି। ଓକେ, ଏତିକି ବୁଝିଲ? ଆମ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ 3 ଗୋଟି ତାଲିକାରେ ବିଭକ୍ତ କରାଯାଇଛି। କେନ୍ଦ୍ର ତାଲିକା, ଆମେ ଏଠାରେ କେନ୍ଦ୍ର ତାଲିକା ଭଲ ଭାବରେ ଜାଣିବା। କେନ୍ଦ୍ର ତାଲିକାରେ ଶୁଣ, ଆମ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ 3 ଗୋଟି ତାଲିକାରେ ବିଭକ୍ତ କରାଯାଇଛି। କେନ୍ଦ୍ର ତାଲିକାରେ 100ଟି ବିଷୟ ରହିଛି ଏବଂ କେନ୍ଦ୍ର ତାଲିକାରେ ଥିବା 100ଟି ବିଷୟ ଉପରେ ଭାରତର ପାର୍ଲାମେଣ୍ଟ ଆଇନ ତିଆରି କରିଥାଏ। ଯେଉଁ ବିଷୟଗୁଡ଼ିକର ଜାତୀୟ ଗୁରୁତ୍ୱ ଥାଏ, ସେହି ବିଷୟଗୁଡ଼ିକୁ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଜାତୀୟ ଗୁରୁତ୍ୱ କହିଲେ କ'ଣ? ଯେଉଁ ବିଷୟଗୁଡ଼ିକ ସମଗ୍ର ଭାରତ ପାଇଁ ଜରୁରୀ, ସେହି ବିଷୟଗୁଡ଼ିକୁ କେନ୍ଦ୍ର ତାଲିକାରେ ରଖାଯାଇଥାଏ ଏବଂ ଭାରତର ପାର୍ଲାମେଣ୍ଟ ସେହି ବିଷୟ ଉପରେ ଆଇନ ତିଆରି କରିଥାନ୍ତି। କେନ୍ଦ୍ର ତାଲିକାରେ ଥିବା ମୁଖ୍ୟ ବିଷୟଗୁଡ଼ିକ ହେଉଛି କ'ଣ କ'ଣ? ବୈଦେଶିକ ବ୍ୟାପାର, ଭାରତ ଓ ଚୀନ ମଧ୍ୟରେ ବ୍ୟାପାର କିପରି ହେବ ସେ ବିଷୟରେ କିଏ ଆଇନ ତିଆରି କରିଥାଏ? ଭାରତର ପାର୍ଲାମେଣ୍ଟ। ସେଥିପାଇଁ ବୈଦେଶିକ ବ୍ୟାପାର କେନ୍ଦ୍ର ତାଲିକାରେ ଆସିଥାଏ। ଯୁଦ୍ଧ ଓ ଶାନ୍ତି, ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା କିମ୍ବା ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇ ଶାନ୍ତି ପ୍ରତିଷ୍ଠା କରାଗଲା, ତାହେଲେ ସେହି ବିଷୟରେ କିଏ ଆଇନ ତିଆରି କରିଥାଏ? ଭାରତର ପାର୍ଲାମେଣ୍ଟ। ସେଥିପାଇଁ ଯୁଦ୍ଧ ଓ ଶାନ୍ତି ବିଷୟ କେନ୍ଦ୍ର ତାଲିକାରେ ଆସିଥାଏ। ରେଳବାଇ କେନ୍ଦ୍ର ତାଲିକାରେ ଆସିଥାଏ। ଜାହାଜ ଚଳାଚଳ, ଡାକ ଓ ତାର, ଟେଲିଫୋନ୍, ବେତାର ଓ ପ୍ରତିରକ୍ଷା, ଆକାଶବାଣୀ, ମୁଦ୍ରା ପ୍ରଚଳନ କେନ୍ଦ୍ର ତାଲିକାରେ ଆସିଥାଏ। ଏହି ବିଷୟଗୁଡ଼ିକୁ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିଥାଏ। କେନ୍ଦ୍ର ତାଲିକାରେ ଯେଉଁ ବିଷୟଗୁଡ଼ିକ ରହିଥାଏ, ସେହି ବିଷୟଗୁଡ଼ିକ ଉପରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିପାରେ ନାହିଁ। କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନମଣ୍ଡଳ ଆଇନ ପ୍ରଣୟନ କରିବାର କ୍ଷମତା ନାହିଁ। ବୁଝିପାରିଲ? ଆଉ ଥରେ ସର୍ଟରେ କହୁଛି ଶୁଣ, ଏହି ଉତ୍ତର ତୁମର ମନେ ରହିଯିବ। ଓକେ, ସର୍ଟରେ ଶୁଣ। ଆମ ଭାରତ ସମ୍ବିଧାନର ଧାରା 246 ବଳରେ ସପ୍ତମ ଅନୁସୂଚୀରେ କ୍ଷମତାକୁ 3 ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ସେହି 3ଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ହେଉଛି ଅନ୍ୟତମ। ଏହି କେନ୍ଦ୍ର ତାଲିକାରେ 100ଟି ବିଷୟ ରହିଛି ଏବଂ କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଭାରତର ପାର୍ଲାମେଣ୍ଟ ଆଇନ ତିଆରି କରିଥାଏ। ଯେଉଁ ବିଷୟଗୁଡ଼ିକର ଜାତୀୟ ଗୁରୁତ୍ୱ ଥାଏ, ସେହିଭଳି ବିଷୟଗୁଡ଼ିକୁ କେନ୍ଦ୍ର ତାଲିକାରେ ରଖାଯାଇଥାଏ। କେନ୍ଦ୍ର ତାଲିକାରେ ଥିବା ମୁଖ୍ୟ ବିଷୟଗୁଡ଼ିକ ହେଉଛି ବୈଦେଶିକ ବ୍ୟାପାର, ଯୁଦ୍ଧ ଓ ଶାନ୍ତି, ରେଳବାଇ, ଜାହାଜ ଚଳାଚଳ, ଡାକ ଓ ତାର, ଟେଲିଫୋନ୍, ବେତାର ଓ ପ୍ରତିରକ୍ଷା, ଆକାଶବାଣୀ, ମୁଦ୍ରା ପ୍ରଚଳନ ଓ ନିର୍ବାଚନ ଇତ୍ୟାଦି। ଏସବୁ ବିଷୟରେ ରାଜ୍ୟର ବିଧାନମଣ୍ଡଳ ଆଇନ ପ୍ରଣୟନ କରିପାରେ ନାହିଁ। ଓକେ, ଆଶା କରୁଛି ପ୍ରଶ୍ନର ଉତ୍ତରକୁ ବୁଝିପାରିଥିବ। କେନ୍ଦ୍ର ତାଲିକା କ'ଣ 3 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? 2ଟି ପାରାଗ୍ରାଫରେ ଉତ୍ତରକୁ ଲେଖିବ। 2 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ଏହି 2ଟି ପାରାଗ୍ରାଫରେ ଉତ୍ତରକୁ ଲେଖିବ। ପ୍ରଥମ ପାରାଗ୍ରାଫରେ କ'ଣ ଲେଖିବ? ଭାରତୀୟ ସମ୍ବିଧାନର ଧାରା 246 ବଳରେ ସପ୍ତମ ଅନୁସୂଚୀରେ କ୍ଷମତାକୁ 3 ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। ଏହି ତାଲିକାରେ 100ଟି ବିଷୟ ସନ୍ନିବେଶିତ ହୋଇଛି ଓ କେବଳ ଭାରତର ପାର୍ଲାମେଣ୍ଟ ଏହା ଉପରେ ଆଇନ ତିଆରି କରିପାରିବ।
ଜାତୀୟ ଗୁରୁତ୍ୱ ଥିବା ବିଷୟକୁ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ପାରାଗ୍ରାଫରେ ଏତିକି ଲେଖିବ। ନେକ୍ସଟ କ'ଣ ଲେଖିବ? କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ କେତେକ ମୁଖ୍ୟ ବିଷୟଗୁଡ଼ିକ ହେଲା ବୈଦେଶିକ ବ୍ୟାପାର, ଯୁଦ୍ଧ ଓ ଶାନ୍ତି, ରେଳବାଇ, ଜାହାଜ ଚଳାଚଳ, ଡାକ ଓ ତାର, ଟେଲିଫୋନ୍, ବେତାର ଓ ପ୍ରତିରକ୍ଷା, ଆକାଶବାଣୀ, ମୁଦ୍ରା ପ୍ରଚଳନ ଓ ନିର୍ବାଚନ ଇତ୍ୟାଦି। ଏସବୁ ବିଷୟରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିବାର କ୍ଷମତା ନାହିଁ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ବୁଝି ସାରିଥିବ ତମେ ଏବଂ ଏହି କ୍ଲାସ୍ରେ ତୁମର ଉତ୍ତର ମନେ ରହିଯାଇଥିବ। ଦେଖ ଦୋସ୍ତ, ମୋର ଗୋଟିଏ ଲକ୍ଷ୍ୟ ଥାଏ, ତୁମେ କ୍ଲାସ୍ରେ ସବୁବେଳେ ପ୍ରଶ୍ନର ଉତ୍ତରକୁ ବୁଝ ଏବଂ ଏଠାରେ ମଧ୍ୟ ତୁମର ମନେ ରହିଯାଉ। ବୁଝିପାରିଲ? କ୍ଲାସ୍ ଦେଖିଲେ ହେବ ନାହିଁ, ଏହାକୁ ନୋଟ୍ କରିନିଅ, ବାରମ୍ବାର ପ୍ରାକ୍ଟିସ୍ କର। ବୁଝିପାରିଲ? ନେକ୍ସଟ, ଆମେ ବର୍ତ୍ତମାନ ଏହି କ୍ଲାସ୍ର ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା, ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ତୁମ ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ପାଇବ। ପ୍ରଥମ ସର୍ଟ କ୍ୱେଶ୍ଚନ୍, ବୈଦେଶିକ ବ୍ୟାପାର କେଉଁ ତାଲିକାରେ ଆସିଥାଏ? କେନ୍ଦ୍ର ତାଲିକାରେ। ଯୁଦ୍ଧ ଓ ଶାନ୍ତି କେଉଁ ତାଲିକାରେ ଆସିଥାଏ? କେନ୍ଦ୍ର ତାଲିକାରେ। ରେଳବାଇ କେଉଁ ତାଲିକାରେ ଆସିଥାଏ? କେନ୍ଦ୍ର ତାଲିକାରେ। ଜାହାଜ ଚଳାଚଳ କେଉଁ ତାଲିକାରେ ଆସିଥାଏ? କେନ୍ଦ୍ର ତାଲିକାରେ। ଡାକ ଓ ତାର କେଉଁ ତାଲିକାରେ ଆସିଥାଏ? କେନ୍ଦ୍ର ତାଲିକାରେ। ଟେଲିଫୋନ୍ କେଉଁ ତାଲିକାରେ ଆସିଥାଏ? ବେତାର ଓ ପ୍ରତିରକ୍ଷା କେଉଁ ତାଲିକାରେ ଆସିଥାଏ? ଆକାଶବାଣୀ କେଉଁ ତାଲିକାରେ ଆସିଥାଏ? ମୁଦ୍ରା ପ୍ରଚଳନ କେଉଁ ତାଲିକାରେ ଆସିଥାଏ? ନିର୍ବାଚନ କେଉଁ ତାଲିକାରେ ଆସିଥାଏ? ଏହିପରି ଭାବରେ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ଏହି କେନ୍ଦ୍ର ତାଲିକାରେ 100ଟି ବିଷୟ ରହିଛି। କେନ୍ଦ୍ର ତାଲିକା ଉପରେ କିଏ ଆଇନ ପ୍ରଣୟନ କରିଥାନ୍ତି? ଏହାର ଉତ୍ତର କ'ଣ ହେବ? କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଭାରତର ପାର୍ଲାମେଣ୍ଟ ଆଇନ ତିଆରି କରିଥାଏ। ଓକେ, ନେକ୍ସଟ, ଆମ ସମ୍ବିଧାନର କେତେ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି? ଏହାର ଉତ୍ତର କ'ଣ ହେବ? ସପ୍ତମ ଅନୁସୂଚୀରେ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ତୁମେ ଭଲ ଭାବରେ ବୁଝିପାରିଥିବ। କ୍ଲାସ୍ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅ ଏବଂ ନିଜର ବେଷ୍ଟ ଫ୍ରେଣ୍ଡକୁ ସେୟାର କରିଦିଅ। ଓନ୍ଲି ୱାନ୍ ସେୟାର। ଯଦି କୌଣସି ପଏଣ୍ଟ ବୁଝିପାରିଲ ନାହିଁ, ମୋତେ କମେଣ୍ଟରେ ଜଣାଅ, ମୁଁ ତୁମର ରିପ୍ଲାଏ ଦେବି। ନେକ୍ସଟ କ୍ଲାସ୍ରେ ଆମେ ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା।